ନକଲି ଡାକ୍ତରକୁ ତେଲିଆ କିଳା, ପଡ଼ିଲା ଧରା, ଖାଇଲା ଛେଚା, ଛାଡ଼ିଗଲା ଡାକ୍ତର ହେବାର ନିଶା। ଇରେ ଇରେ, ଇଏ କ'ଣ ହେଲା? ଇଏ ଡାକ୍ତର ବାବୁଙ୍କୁ କ'ଣ ପୁଲିସ ଧରିଲାଣି? ଆରେ ଆରେ, ଏପଟେ କ'ଣ ଡାକ୍ତର ବାବୁ ଜଣକ ପୁଲିସ ମ୍ୟାଡ଼ାମକୁ ହାତ ଧରିଲେଣି। ହାଏ ହାଏ, ଇଏ କ'ଣ କିଛି ଜଣା ପଡ଼ୁନି। ଡାକ୍ତର ବାବୁ ଜଣକ କ'ଣ କହିଲେଣି, ମୋତେ ଛାଡ଼ିଦିଅ। ଓ ପୁରା ଗୋଲମାଲ। ପୁଲିସ ମ୍ୟାଡ଼ାମ କ'ଣ ଫଟୋ ଉଠେଇଲେଣି ଡାକ୍ତର ବାବୁଙ୍କର, ବୋଧେ କାହାକୁ ପଠେଇବେ ଆଉ।
खत्म, bye bye, tata, good bye, गया।
ଓ ଇଲୋ ଇଲୋ, ଆଲୋ ହେ ଇଲୋ, ଏପଟେ କିଏ ଜଣେ କହିଲାଣି ଏ ଡାକ୍ତର ବାବୁ ହେଉଛନ୍ତି ନକଲି ଡାକ୍ତର। ଇରେ ଇରେ, ନକଲି ଡାକ୍ତର!
ସିଏ ମତେ କହିକି ଗଲା, ବେକରେ ପକେଇଛି। ମୁଁ କୁଆଡ଼େ ଯାଉଛନ୍ତି? କହିଲେ ନୂଆ ଡକ୍ଟର, ଆମେ ଜାଣିପାରୁନୁ।
ଆରେ ଆରେ, ଇଏ ବଦମାସ ଟୋକାଟା ଭାରି ଅଛି ରେ। ଡାକ୍ତର ହୋଇ ଯାଇଥିଲା ମହିଳା ପ୍ରସୂତି ୱାର୍ଡକୁ। ଇରେ ଇରେ ନାରଣ, କ'ଣ କରିବାକୁ ଯାଇଥିଲ?
ये सब क्या देखना पड़ रहा है? अच्छा है मैं अंधा हूँ।
ଏ ନାରଣ, ଟୋକାଟା ବିଗିଡ଼ିଗଲା। ଛି ଛି ଛି, ହାୟରେ ବିଧାତା, କ'ଣ କହିବ କହିଲ? ଟୋକାଗୁଡ଼ା ପଇସା ପାଇଁ ଏମିତି କ'ଣ ହେଉଛନ୍ତି?
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଆଜ୍ଞା ହଁ ଦର୍ଶକ ବନ୍ଧୁ, ନକଲି ଡାକ୍ତର ମାତ୍ର 2 ମିନିଟରେ। ଆପଣ ନିଶ୍ଚୟ ଭାବୁଥିବେ ମୁଁ ଏମିତି କାହିଁକି କହିଲି। ତେବେ ଦେଖୁନାହାନ୍ତି ଏଇ ଯୁବକ ଜଣକୁ କେମିତି ଡାକ୍ତର ପାଠ ନ ପଢ଼ି ରୋଗୀ ଚିକିତ୍ସା କରିବାକୁ ଧାଇଁ ଆସିଛନ୍ତି, ଧାଇଁ ଆସିଛନ୍ତି। ଆଉ
ओ भाई, मारो मुझे, मारो मारो मुझे मारो।
ଆଉ ବାବୁ ଆମର ବେକରେ ଷ୍ଟେଥୋ ପକେଇ ଦେଇ କହୁଛନ୍ତି ମୁଁ ପରା ଜଏନିଂ କରିବାକୁ ଆସିଛି। ବୋଧେ ମୁନା ଭାଇ MBBSକୁ କାଟିଦେବେ। ଆଉ ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ମାରିବା ଠିକ୍ କି କହିଲେ ଆଜ୍ଞା?
ପୂର୍ବଶୀ ସାମଲ। ସେ ଆଜି ସିଆଡ଼ୁ ଆସିଲେ, ଆସିକି ତେଛ ପକେଇଛନ୍ତି ବେକରେ। ମୁଁ କହିଲି କେଉଁଠିକି ସାର୍ ଯାଉଛନ୍ତି? କହିଲେ ଗାଇନିଂ ୱାର୍ଡ଼, ମୁଁ ନୂଆ ଜଏନ୍ କରିଛି। ସେଇ ଟାଇମ୍ରେ CDM sir, ADM sir ଉପରେ ବୁଲୁଛନ୍ତି। ମୁଁ କହିଲି ବୋଧେ ନୂଆ ଆସିଛନ୍ତି। ସେଠୁ କହିଲେ କେଉଁଠି ଏଠି ଲେବର ରୁମ୍ କେଉଁଟା? ମୁଁ କହିଲି 2 ତାଲା। ଓଟି କେଉଁଟା? 3 ତାଲା। ସେଠୁ ମୁଁ କହିଲି ହଉ ସାର୍ ଯାଆନ୍ତୁ। ଆଉ ସେଠୁ ସାର୍ ଯାଇକି ବୋଧେ ଉପରେ ତାଙ୍କୁ ଧରିଛନ୍ତି, ପଚରା ପଚରି କରୁଛନ୍ତି କ'ଣ, ନେଇକି ଆସିଲେ।
ତେବେ ଏଭଳି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଯାଜପୁର ଅଞ୍ଚଳର ଜଣେ ଯୁବକ ବେକରେ ପରିଚୟ ପତ୍ର ପକାଇ ମହିଳା ପ୍ରସୂତି ବିଭାଗକୁ ଯାଇ ରୋଗୀ ଦେଖା ଆରମ୍ଭ କରିଥିଲା। କିନ୍ତୁ ସନ୍ଦେହ ହେବାରୁ ସେଠାରେ ଉପସ୍ଥିତ ଥିବା ନର୍ସ ପୁଲିସକୁ ଖବର ଦେଇଥିଲେ ଓ ପରେ ପୁଲିସ ପହଞ୍ଚି ଯାଞ୍ଚ ପରେ ଜାଣିବାକୁ ପାଇଥିଲେ କି ସେ ଜଣେ ନକଲି ଡାକ୍ତର ବୋଲି। ତେବେ ସଙ୍ଗେ ସଙ୍ଗେ ପୁଲିସ ଉକ୍ତ ଯୁବକକୁ ଥାନାରେ ଆଣି ଅଟକ ରଖିଥିଲେ।
ଅବଷ୍ଟେଟ୍ରିକ୍ସ ଗାଇନୋକୋଲୋଜି ୱାର୍ଡ଼କୁ ମୁଁ ଯାଇଥିଲି ଆଜି ଭିଜିଟ୍ କରିବା ପାଇଁ। ଆଉ ସେଥିରେ ରାସ୍ତାରେ ମୁଁ ତାକୁ ଦେଖିଲି ଷ୍ଟେୟାର କେସ୍ରେ ସେ ଉଠୁଥିଲା ଜଣେ ଲୋକ ଗୋଟେ ଷ୍ଟେଥୋସ୍କୋପ୍ ଧରିକି। ଆଉ ତାକୁ ଆମେ ପଚାରିଲୁ କ'ଣ ପାଇଁ ତୁ ଷ୍ଟେଥୋ ଧରି ବୁଲୁଛୁ, ତମେ ଷ୍ଟେଥୋ ଧରି ବୁଲୁଛ ନା? ସେ କହିଲା ମୁଁ ଗୋଟେ ଷ୍ଟେଥୋଟା ଦେବାକୁ ଯାଉଛି କେଉଁ ଗୋଟେ କାହାକୁ ଜଣକୁ। ତାପରେ ମୁଁ ତାକୁ ଧରିକି ଗଲି, ହଉ ଯା ଦେଖ, ଚାଲ ଦେଖିବା କିଏ ତମେ କାହାକୁ ଦେବ। ତାପରେ ସେ କହିଲା ନାଇଁ ସାର୍ ମୁଁ ଜାଣିନି କାହାକୁ କ'ଣ, ତାପରେ ଏପଟ ସେପଟ କହିଲା, ମୋତେ କ୍ଷମା କରିଦିଅନ୍ତୁ ମୁଁ କହିଲା। ତାପରେ ଆମେ ଦେଖିଲୁ ସେ ଗୋଟେ କିଛି ଗୋଟେ ତାର ନିଶ୍ଚୟ କିଛି ଗୋଟେ ମନ୍ଦ ଉଦ୍ଦେଶ୍ୟ ଥିବ, ସେଥିପାଇଁ ମୁଁ ତାକୁ ପୋଲିସକୁ ଡାକିକି ତାକୁ ଦେଇଦେଲି। ସେମାନେ ଯାହା ଇନଭେଷ୍ଟିଗେସନ୍ କରିବେ, ତାପରେ ଯାହା ଜଣାପଡ଼ିବ ସେ କିଏ।
ଭଦ୍ରକ ଜିଲ୍ଲାରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Colors Gurukul.